ଶିକ୍ଷାନୁଷ୍ଠାନରେ ଆଉ ବରଦାସ୍ତ କରାଯିବନି ରାଗିଂ। ରାଗିଂ ପ୍ରମାଣିତ ହେଲେ କଲେଜରୁ ବହିଷ୍କୃତ ହେବେ ଅଭିଯୁକ୍ତ ଛାତ୍ରଛାତ୍ରୀ। ସବୁ ଶିକ୍ଷାନୁଷ୍ଠାନରେ ରାଗିଂ ନିରୋଧୀ କମିଟି ଏବଂ ସ୍କ୍ୱାଡ୍ ଗଠନ ସହ ଜିଲ୍ଲାସ୍ତରରେ ଗଢ଼ାଯିବ କମିଟି, ଯେଉଁ କମିଟିକୁ ତତ୍କାଳ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦିଆଯିବ କ୍ଷମତା। ଏସବୁ ନିୟମ ଏବଂ ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ।
ରାଗିଂକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଏହା ଉପରେ ରୋକ ଲଗାଇବାକୁ କେନ୍ଦ୍ର ମାନବ ସମ୍ବଳ ବିଭାଗର ଗାଇଡଲାଇନ୍। ଏବେ ରାଜ୍ୟରେ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି ରାଗିଂ ନିରୋଧୀ ଆଇନ। ନିୟମ ନମ୍ବର 1, ସବୁ ଶିକ୍ଷାନୁଷ୍ଠାନରେ ଗଠନ ହେବ ଆଣ୍ଟି ରାଗିଂ କମିଟି ଏବଂ ଆଣ୍ଟି ରାଗିଂ ସ୍କ୍ୱାଡ୍। ନିୟମ ନମ୍ବର 2, ଜିଲ୍ଲାସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଆଣ୍ଟି ରାଗିଂ କମିଟି, ଯେଉଁଥିରେ ଏସ୍ପିଙ୍କ ସମେତ ଜିଲ୍ଲାର ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନର ମୁଖ୍ୟ ସଦସ୍ୟ ରହିବେ। ସ୍ଥାନୀୟ ଅଞ୍ଚଳର ଗଣମାଧ୍ୟମ, ଏନ୍ଜିଓ ଓ ଛାତ୍ର ପ୍ରତିନିଧିଙ୍କୁ ମଧ୍ୟ କମିଟିରେ ରଖାଯାଇପାରିବ। ନିୟମ ନମ୍ବର 3, ରାଗିଂ ଅଭିଯୋଗ ପ୍ରମାଣିତ ହେଲେ ଏହି କମିଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଦରକାର ହେଲେ ଅଭିଯୁକ୍ତ ଛାତ୍ରଛାତ୍ରୀଙ୍କୁ ବହିଷ୍କାର କରାଯାଇପାରିବ। ରାଗିଂ ରୋକିବା ପାଇଁ ଏସବୁ ନିୟମ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଚିଠି ଲେଖି ଜଣାଇଥିବା କହିଛନ୍ତି ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ।
UGC regulation ଯାହା ଅଛି, ସେ ଅନୁସାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ସ୍କିଲ୍ ଡେଭଲପମେଣ୍ଟ ଓ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି। ସେଇଠି ଲେଖା ହେଇଛି ଆପଣଙ୍କର ରାଗିଂ ହେଲେ କ'ଣ କ'ଣ ମେଜର ସବୁ ନିଆହେବ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ। ଆପଣଙ୍କର ଯେତେବେଳେ ଆଡ଼ମିସନ୍ ହେବ, ଆଡ଼ମିସନ୍ ପୂର୍ବରୁ ପିଲାମାନଙ୍କୁ ଆୱାରନେସ୍ କରିବା କଥା।
ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ରାଗିଂ ନିରୋଧୀ ନିୟମ ଓ ବ୍ୟବସ୍ଥା। ତାହା କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦାରଖ କରିବେ ଜିଲ୍ଲାସ୍ତରୀୟ କମିଟି। ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି, ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ରାଗିଂ ମୁକ୍ତ କରାଯିବ। ମୁଖ୍ୟ ଫାଟକ ଓ କ୍ୟାମ୍ପସରେ ଶିଳ୍ପ ସୁରକ୍ଷା ବଳ ମୁତୟନ ରହିବେ। ପରିଚୟ ପତ୍ର ଓ ପାସ୍ ନଥିଲେ ଅଣଛାତ୍ର ଓ ବାହ୍ୟ ବ୍ୟକ୍ତିଙ୍କୁ ପରିସରକୁ ପ୍ରବେଶ କରାଇ ଦିଆଯିବନି। ରାଗିଂ ବିରୋଧରେ ସଚେତନତା ସୃଷ୍ଟି କରିବାକୁ ପୋଷ୍ଟର ଲଗାଯିବ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ରାଗିଂ ମୁକ୍ତ କରିବାକୁ ହେଲେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଗିଂ କାହିଁକି ହେଉଛି, ତା ପଛରେ କେଉଁ କେଉଁ କାରଣ ରହିଛି। କିନ୍ତୁ ରେଭେନ୍ସା ଅଥରିଟି ସେଇ କାରଣ ଗୁଡ଼ାକୁ ଅଣଦେଖା କରିକି ବେକାରଟାରେ ବିଭିନ୍ନ ପ୍ରକାର ରୁଲ୍ସ ରେଗୁଲେସନ ଗୁଡ଼ା ଜୋର ଜବରଦସ୍ତି ଷ୍ଟୁଡେଣ୍ଟମାନଙ୍କ ଉପରେ ଇମ୍ପୋଜ କରୁଛନ୍ତି, ଯାହାଫଳରେ କି ଷ୍ଟୁଡେଣ୍ଟମାନଙ୍କ ଉପରେ ଗୋଟେ ବର୍ଡନ ହେଉଛି।
ନିଶ୍ଚିତ ରାଗିଂ ରୋକି ହେବ, କିନ୍ତୁ ସେଭଳିଆ ପରିସ୍ଥିତି, ସାମାଜିକ ପରିସ୍ଥିତି, ସାଂସ୍କୃତିକ ମାନେ ଅବକ୍ଷୟ ଦିନକୁ ଦିନ ଘଟୁଛି। ମାନେ ଅଥରିଟି ଆଉ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ମାନେ ଉତ୍ତମ ସମ୍ପର୍କ ରହିବା ଦରକାର। ସେଭଳିଆ ପରିସ୍ଥିତି ଯଦି ସାମାଜିକ ପରିସ୍ଥିତି ସୃଷ୍ଟି ହେବ, ୟୁନିଭର୍ସିଟିରେ ମହାମନୀଷୀମାନଙ୍କର ଜୀବନ ଚର୍ଚ୍ଚା ଯଦି ପାଳନ କରାହେବ, ଏଭଳିଆ ସାମାଜିକ ପରିସ୍ଥିତି ସୃଷ୍ଟି ହେଲେ ନିଶ୍ଚିତ ଭାବରେ ରେଭେନ୍ସା ୟୁନିଭର୍ସିଟିରେ ରାଗିଂକୁ ରୋକି ହେଇପାରିବ।
ବିଗତ କିଛି ଦିନରେ ରାଜ୍ୟରେ କେତେକ ଶିକ୍ଷାନୁଷ୍ଠାନରେ ରାଗିଂ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଅଶାନ୍ତ ହୋଇଛି ଶୈକ୍ଷିକ ବାତାବରଣ। ଏବେ ପ୍ରଶ୍ନ ଉଠୁଛି, ରାଗିଂ ରୋକିବା ଦିଗରେ ନୂଆ ବ୍ୟବସ୍ଥା ଓ ଆଇନ କିଭଳି କାର୍ଯ୍ୟକାରୀ ହେବ? କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।